କ'ଣ ବାପା ଡେଡ୍ ବଡି ଉପରେ ଯିବ?
ନବୀନଙ୍କ ଆଦର୍ଶ
ସେ ହେଲାନି। ଆରେ ବାପା ଡେଡ୍ ବଡି ଉପରେ ଯିବ? ବାପା କହିଲେ ମୋ ଡେଡ୍ ବଡି ଉପରେ କଂଗ୍ରେସ ପତାକା ପଡ଼ିବ। ବାପା ହିସାବରେ ସିଏ କ'ଣ କହିବ? ପିଲା ବାଡ଼ିଆ ବାଡ଼ି ହେଉଛନ୍ତି, ତାକୁ କ'ଣ ଲାଗୁଥିବ ଭିତରେ? ହଉ, ସାନ ଭାଇଟା ତ ଛାଡ଼, ମାଫ।
ଆପଣ ପରିବାର କଳ କେବେ ମିଶିବନି କି ସେମିତି?
ଆରେ ଟାଇମ୍ ଲାଗିବ। ବାପା ସବୁଦିନ କହୁଛନ୍ତି ଯେ ମୋ ବଡି ଉପରେ କଂଗ୍ରେସ ପତାକା ପଡ଼ିବ। ଆଚ୍ଛା, ସେଇ ଜିନିଷଟା କହିଲା ପରେ ତୁମକୁ ଯେତେ ପ୍ରେମ ହଉ ଯୁଆଡ଼େ, ତମେ ସେଗୁଡ଼ା ସବୁ ଥୋଇ ଦେଇକିରି ବାପା ଲାଇନ୍ରେ ପଡ଼ିବ କି ନାହିଁ? କଂଗ୍ରେସ ଆସିବ, ଆଉ କ'ଣ ବାଟ ଅଛି ଏଥିରେ? ତୋ ବାପା ଯେତେବେଳେ କହୁଛି ସେଇ ପତାକା ପଡ଼ିବ ତା ବଡ଼ି ଉପରେ, ତୁ କ'ଣ ଅଲଗା ପାର୍ଟିରେ ଥାଇକିରି କଂଗ୍ରେସ ପତାକା ପକେଇବୁ ନା ବିଜେଡ଼ି ପତାକା ପକେଇବୁ? ଟିକେ ତ ଭାବିବାର ଅଛି। ଯେତେ ଯାହା ଲୋଭ ହଉ, ବାପା କହିଛନ୍ତି ତାଙ୍କ ବଡ଼ିରେ କଂଗ୍ରେସ ପତାକା ପଡ଼ିବ ମାନେ ଆମେ ସବୁ କଂଗ୍ରେସ। ଆଉ ସେଥିରେ କିଛି ଆଉ ଡାଉଟ୍ ନାହିଁ, ଚାନ୍ସ ନାହିଁ। ମୁଁ ଯେଉଁ କହୁଛି ବିଜେଡ଼ି କି ବାଧୁଛି ବେଶୀ, ନବୀନ ପଟ୍ଟନାୟକ କହି କହୁନଥିଲେ, ଇଏ କାହିଁ କହୁଛି? ସବୁ ବିଜେଡ଼ି ଲୋକଙ୍କୁ ବାଧୁଥିବ ତ ସିଏ ଧର ମୋ ଭାଇରେ ଚେଙ୍ଗାରି ଲଗେଇ ଛାଡ଼ୁଛନ୍ତି, ଛାଡ଼ୁ, ସେ କେତେ ବାଟ ଚେଙ୍ଗାରି ଯିବ?
ଆପଣ ଦୁଇ ଭାଇକୁ କେବେ ଏକାଠି ଦେଖିବାକୁ ମିଳିବ ନା ମିଳିବନି?
ଦେଖିବା, ଟାଇମ୍ will ସେ। ଟାଇମ୍ ଠୁ ବଡ଼ ଅଛି କି? ଟାଇମ୍ ଅଛନ୍ତି, ଜଗନ୍ନାଥ ଅଛନ୍ତି, କେଉଁ ଦିନ ମୋଡ଼ି ଦେବେ। କ'ଣ ବାପା ଡେଡ୍ ବଡି ଉପରେ ଯିବ?
ନବୀନଙ୍କ ଆଦର୍ଶ।
ସେ ହେଲାନି। ଆରେ ବାପା ଡେଡ୍ ବଡି ଉପରେ ଯିବ? ବାପା କହିଲେ ମୋ ଡେଡ୍ ବଡି ଉପରେ କଂଗ୍ରେସ ପତାକା ପଡ଼ିବ। ତାକୁ ଆଉ କ୍ରସ୍ କରି କିଛି ବି ଅଛି କି ଦୁନିଆରେ ଯାଇପାରିବ ଜଣେ? ବନ୍ଦ ସେଇଠି ସବୁ। That is the end. Congress, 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 ତାଠୁ ଆଗକୁ କିଛି ଯାଇପାରିବନି। ଆମର ପଲିଟିକ୍ସ ହଉ ନ ହଉ, ମୋ ବାପା ବଡି ଉପରେ କଂଗ୍ରେସ ପତାକା ପଡ଼ିବ ମାନେ ମୁଁ ଆଜ୍ ଏ ସନ୍ ମୁଁ ସେ ଲାଇନ୍ କ୍ରସ୍ କରିପାରିବି ନାହିଁ।
ତ ସୁର ଭାଇ ପ୍ରତ୍ୟେକ ଦିନ ଗଣମାଧ୍ୟମରେ କୁହନ୍ତି କି ମୋର ଦୁଇଟି ପୁଅ, ସିଏ ରାମ ଲକ୍ଷ୍ମଣ ଭଳିଆ। ତ ଆପଣ ରାମ ଲକ୍ଷ୍ମଣ କଣ ସତରେ?
ଆଉ ବାପା ହିସାବରେ ସିଏ କ'ଣ କହିବ? ପିଲା ବାଡ଼ିଆ ବାଡ଼ି ହେଉଛନ୍ତି, ତାକୁ କ'ଣ ଲାଗୁଥିବ ଭିତରେ, ସିଏ ଯେଉଁ କଷ୍ଟରେ ଥିବେ। ଆଉ
ବାବା ବି ତ ସପୋର୍ଟ କରିଥିଲେ ବିଜେଡି କି ଯେତେବେଳେ ସାନ ପୁଅ ଗଲେ।
ଭୁଲ କରିଥିଲେ। ମୋତେ ପଲିଟିକାଲି ମୁଁ ଯଦି ପଚାରିବ, ମୁଁ କ'ଣ ପର୍ସନାଲି ବାପାଙ୍କୁ ଗାଳି ଦେଉଛି କି ଭାଇକୁ ଗାଳି ଦେଉଛି? କିନ୍ତୁ ଯେଉଁଟା ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି ଭୁଲ ହେଲା, ସେଇଟା କହିବିନି? ଲୋକ ପଚାରିବେ, ନାଇଁ ଏଇ ଯେଉଁ ଜିନିଷ ହେଲା, ବାପା ଯାଇ ଶଙ୍ଖ କହିଲେ ଆଉ ଏକ୍ସପେଲ୍ ହେଲେ, ଏଇଟା କ'ଣ ଠିକ୍ ହେଲା? ମୁଁ କହିବି ନାଇଁ, ମୋ ବାପା ତ ନାଇଁ ଆଜ୍ଞା, ସେ ଯାହା କଲେ ଠିକ୍ କଲେ। ଏଇଟା କେଉଁ ଭଳିଆ ଲାଗିବ? ତ ପଲିଟିକାଲି ଯାହା କଲେ ବାପା is ରଙ୍ଗ, ପର୍ସନାଲି ତ ବହୁତ ଭଲ କାମ କରନ୍ତି ବାପା ଆଟ୍ ଏ ପର୍ସନାଲ ଲେଭେଲ୍। କିନ୍ତୁ ଯିଏ ଯେତେ ପଚାରୁ, ପଲିଟିକାଲ କୋଶ୍ଚିନ୍ର ପଲିଟିକାଲ ଆନ୍ସର୍ ହେବ।
ଇଲେକ୍ସନକୁ ନେଇକି ପର୍ସନାଲ ରିଲେସନସିପ୍ କାଟିବାଟା କ'ଣ ଠିକ୍?
ଏ ସବୁଆଡ଼େ ହେଉଛି, ପାୱାର ଲୋଭଟା ରହୁଛି ନା କି ହୁକ୍ ଆଣ୍ଡ କ୍ରୁକ୍।
ଏଇ ଜିନିଷଟା କେତେ ଦୂର ଠିକ୍ ଆପଣଙ୍କ ମତରେ?
ଆରେ ସମସ୍ତେ, କେତେ ନେତାଙ୍କ ପୁଅ ସବୁ ଯାଇଛନ୍ତି ଜମ୍ପ କରି, କେତେ କଂଗ୍ରେସ ନେତା ଜମ୍ପ କରି ଯାଇଛନ୍ତି, କେତେ ବିଜେଡ଼ି ନେତା ବିଜେପିକୁ ଯାଇଛନ୍ତି। ଏଗୁଡ଼ାଙ୍କର ମୋରାଲିଟି ଅଛି? It is a lack of morality in politics.
କିନ୍ତୁ ଭାଇ ଭାଇ ଭିତରେ ପଡୁନି ନା।
ଆରେ ଭାଇ ଭାଇ ଭିତରେ ବି ଇଣ୍ଡିଆରେ ବହୁତ ଅଛି ଏମିତି। କଳି ଯୁଗରେ ଭଗବାନ ଆମର ଭାଇ ଭଉଣୀ ଭାଇ, କିନ୍ତୁ ଆମେ ସବୁଠୁ ଝଗଡ଼ା ବୋଧେ ସମସ୍ତିଙ୍କ ଘରେ। ଆରେ ଟିକେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖୁନ। ଆରେ ତମ ଭଗବାନ ଯେତେବେଳେ କାହିଁ କରାହେଇଛି କଳି ଯୁଗରେ ଭାଇ ଭଉଣୀଙ୍କ ଝଗଡ଼ା ହେବ ବୋଲି, ଆରେ ଭଗବାନଙ୍କୁ ଦେଖିକି ଟିକିଏ ତ ଭାବ କି ନାଇଁ, ଏଇଟା ହେବା କଥା ନୁହଁ। ଆଉ ଆମେ ସମସ୍ତେ ଭାବିବା କଥା, ଖାଲି ମୋ ଫ୍ୟାମିଲି ନୁହଁ, ଆଉ ବୋଧେ ମ୍ୟାକ୍ସିମମ୍ ଫ୍ୟାମିଲିରେ ସେ ଝଗଡ଼ା ଜଗନ୍ନାଥଙ୍କୁ ଦେଖିକି ବନ୍ଦ କର, ବଳଭଦ୍ରଙ୍କୁ ଦେଖିକି ବନ୍ଦ କର, ସୁଭଦ୍ରାଙ୍କୁ ଦେଖିକି ବନ୍ଦ କର।